ପ୍ରୋଗ୍ରାମଟା ଯେଉଁଟାକି MSU ସାଙ୍ଗରେ ଜି ଲର୍ନର ଟାଇଅପ୍ ହୋଇଛି ଡିଗ୍ରୀ। ଆମେ ଏଠି 2004ରୁ ଆମର ସାର୍ଟିଫିକେସନ୍ କୋର୍ସ, MESC course, ସେଟା ତ ଆମେ ପାଠ୍ୟକ୍ରମ ଦେଇ ଆସୁଛୁ। ଆଜି ପାଖରୁ ଆମେ ଡିଗ୍ରୀ କୋର୍ସ ବି ଦେବା ଆରମ୍ଭ କରିବୁ।
ସାର୍, ଫଣ୍ଡ ଗୋଟେ।
ଏଇ ଯେଉଁ ଡିଗ୍ରୀ କୋର୍ସ ଆମେ ଦେଉଛୁ, ତାର ବହୁତ ବେନିଫିଟ୍ ଅଛି, ମଲ୍ଟିପୁଲ୍ ବେନିଫିଟ୍ ଯେଉଁଟା ଆମେ କହୁଛୁ। ଗୋଟେ ହେଲା ମଲ୍ଟିପୁଲ୍ ସାର୍ଟିଫିକେଟ୍। ପିଲାମାନେ ଯେହେତୁ ଜେନେରାଲ ଡିଗ୍ରୀ କରନ୍ତି, ସେମାନେ କେବଳ କଲେଜରେ ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ନେଇକି ଯାଆନ୍ତି। କିନ୍ତୁ ଏଥିରେ କ'ଣ ହେବ, ଜି ଗ୍ରୁପ୍ର ଆମର ଜି ଲର୍ନ ସେଇଥିରୁ ଆମର ଗୋଟେ ସାର୍ଟିଫିକେଟ୍ ମିଳିବ, ୟୁନିଭର୍ସିଟିରୁ ବି ସେମାନେ ସାର୍ଟିଫିକେଟ୍ ପାଇବେ। ତା ସାଙ୍ଗରେ MESC, Media Sector Skill Council, ଯାହାର ସେଟା ବି ଆମେ ହେଉଛି ଓନ୍ଲି ଅଥରାଇଜ୍ ସେଣ୍ଟର ଏଣ୍ଟାୟାର ଇଷ୍ଟରେ, ତାର ବି ସେମାନେ ସାର୍ଟିଫିକେଟ୍ ପାଇବେ। ତା ପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ। ସୋ ମୋର କହିବା କଥା ହେଲା, ପିଲା ଯଦି ଏଠି ଡିଗ୍ରୀ କୋର୍ସ କରୁଛି, ସେ ଏକାଡେମିକ୍ ୱାଇଜ୍ ତ ନିହାତି ତାର ଡିଗ୍ରୀ କୋର୍ସ ହେଇଯିବ। ତା ଛଡ଼ା ପ୍ରଫେସନାଲ କୋର୍ସ ବି କୋର୍ସ ବି ସେ ନିହାତି ସେଥିରେ ବି ପାଇଯିବେ।
ଫ୍ରଣ୍ଟ ବନାନ୍ତୁ।
ଆଉ ଗୋଟେ ବେନିଫିଟ୍ ହେଲା, ଏଇ ଯେଉଁ ଡିଗ୍ରୀ କୋର୍ସ ଆମେ ଆଜି ଏଠି ଲଞ୍ଚ କରିବାକୁ ଯାଉଛୁ ଆପଣମାନଙ୍କ ସାହାଯ୍ୟ ଥ୍ରୁରେ, ଏଇ ଡିଗ୍ରୀ କୋର୍ସରେ ବଣ୍ଡଲ ହେଇଛି, ତା ସାଙ୍ଗରେ ପ୍ଲେସମେଣ୍ଟ 100% ଆସିଷ୍ଟାନ୍ସ ବି ଆମେ ଦେବୁ। ସୋ that ପିଲାମାନେ ଏଠି ଯାହା ବି ପଢ଼ିବେ, କେବଳ ଡିଗ୍ରୀରେ କେବଳ ଆନିମେସନ୍, VFX ନାହିଁ, ଗ୍ରାଫିକ୍ସଠୁ ଷ୍ଟାର୍ଟ ହେବ। ଗ୍ରାଫିକ୍ସ, ଆନିମେସନ୍, VFX, ଏ ତିନିଟା ସାରା କୋର୍ସ ସେମାନେ ସେଥିରେ ଭରପୁର ଭଲକିନା ପଢ଼ିବେ। ଆଣ୍ଡ ଅଲ୍ ପ୍ରାକ୍ଟିକାଲ ଯେଉଁଟା ନଲେଜ ତାଙ୍କୁ ଆମେ ସେୟାର କରୁ, because ଏଇଟା ହେଉଛି ଓନ୍ଲି କ୍ରିଏଟିଭିଟି ଫିଲ୍ଡ। ତେଣୁକରି ଆଜିକା ଡେଟ୍ରେ ଯେହେତୁ ପିଲା ଏଠି ଯେଉଁମାନେ ପଢ଼ିକି ପାସ୍ ଆଉଟ୍ ହେବେ, ସେମାନେ ନିହାତି ଇଣ୍ଡଷ୍ଟ୍ରିରେ ତ ଚାକିରି କରିବେ ହିଁ କରିବେ। ତା ଛଡ଼ା ତାଙ୍କ ନିଜର ବି ଗୋଟେ ଫ୍ରିଲାନ୍ସିଂ ହଉ, ନିଜର ବି ତାଙ୍କର ଥ୍ରୁ ଆଉଟ୍ ଦ ଲାଇଫ୍ ସେମାନେ ନିହାତି ଏଥିରେ ଭଲ କରିବେ। ଏଇ ଯେଉଁ ଡିଗ୍ରୀ, ଏଇଟା UGC approve, government approve. ୟା ପରେ ବି ପିଲା ମାଷ୍ଟର୍ସ ବି କରିପାରିବେ ଅବଭିୟସଲି। ତେଣୁକରି ଆଜିକା ଡେଟ୍ରେ ମୁଁ ସବୁ ଆପଣମାନଙ୍କ ମାଧ୍ୟମରେ ସବୁ ପ୍ୟାରେଣ୍ଟସ୍ ବି ରିକ୍ୱେଷ୍ଟ କରିବି ଯେ ଜେନେରାଲ ଡିଗ୍ରୀର କିଛି ଏସେସ୍ ଭ୍ୟାଲ୍ୟୁ ମୁଁ ନାହିଁ କହିବିନି, ବଟ୍ ପ୍ରଫେସନାଲ ଡିଗ୍ରୀରେ ଆଜିକା ଡେଟ୍ରେ, ଆଜିକା ହେଉଛି ଆଜିକା କଲ୍, ଆଜିକା ଡେଟ୍ରେ ଯେଉଁ କଲ୍ ଅଛି, only professional degree. So that ପିଲା ଏଠି ପଢ଼ିବ ତ ପାଠ ପଢ଼ିବ, ଡିଗ୍ରୀ କୋଉଠି ଯେଉଁଠି କଲେ ବି ସେ ପଇସା ଖର୍ଚ୍ଚ ହେବ। କିନ୍ତୁ ଏଥିରେ ଡିଗ୍ରୀ ସାଙ୍ଗରେ ସେ ସାର୍ଟିଫିକେଟ୍ ପାଇବ, ନଲେଜ ପାଇବ, ପ୍ଲସ୍ ତା ସାଙ୍ଗରେ ସେ ପ୍ଲେସମେଣ୍ଟ ପାଇବ ଆଣ୍ଡ ନିଜକୁ ନିହାତି ଇଣ୍ଡଷ୍ଟ୍ରିରେ ସେଟଲ୍ କରିପାରିବ।
ଡ୍ୟୁରେସନ୍ କେତେ ରହିବ, ଫିସ୍ କେତେ ରହିବ?
ଏକ୍ଜାକ୍ଟଲି 3 ବର୍ଷର ଡ୍ୟୁରେସନ୍। ଡିଗ୍ରୀ କୋର୍ସ ଯେମିତି ନର୍ମାଲ +3 ଆର୍ଟ୍ସ, କମର୍ସ, ସାଇନ୍ସ ଯେମିତି 3 ବର୍ଷ, ୟାର ବି ଡ୍ୟୁରେସନ୍ ଏକ୍ଜାକ୍ଟଲି 3 ବର୍ଷ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ସେମାନେ ଏଇଠି ରହିବେ, ସବୁ ଅନଲାଇନ୍ ଏକ୍ଜାମ୍ ଏଇଠି ହେବ। ଏଥିରେ ଖାତା ଦେଖା ପେନ୍ ସେମିତି କିଛି ନାହିଁ। ଇଣ୍ଡଷ୍ଟ୍ରିର ନର୍ମ ଅନୁସାରେ ଆମେ ଏଇଠି ଏକ୍ଜାମ୍ କରିବୁ ଆଉ ଏଇଠି ସବୁ ତାଙ୍କର କମ୍ପ୍ଲିଟ୍ ହେବ କୋର୍ସ ଗୁଡ଼ା।
ସାର୍, କ୍ୱାଲିଫିକେସନ୍ କ'ଣ ରହିବ? ଯେମିତି ମ୍ୟାଟ୍ରିକ୍ ପରେ କିମ୍ବା +2 ମାନେ ସେମିତି କିଛି ନାହିଁ?
ହଁ ସାର୍, ନିହାତି ଡିଗ୍ରୀ ତ +2 ପରେ ହିଁ କରିବେ। କିନ୍ତୁ ଏଇଟା କ'ଣ ଅଛି, ITI କଲା ପରେ ବି ସେମାନେ ଡିଗ୍ରୀ କରିବେ, which is very unique. Suppose କିଏ 10th ପରେ ITI ପଢ଼ିଛି, ଓକେ, 2 ଇୟର୍ସ କମ୍ପ୍ଲିଟ୍ କରିଛି, ତାପରେ ବି ଡିଗ୍ରୀ କୋର୍ସ କରିପାରିବେ, ଯେଉଁଟାକି ଆବସଲ୍ୟୁଟଲି ବହୁତ ଭଲ ଜିନିଷ।
ସାର୍, 3 ବର୍ଷ ଭିତରେ କେତେ କ'ଣ ଖର୍ଚ୍ଚ ହେବ ଗୋଟେ?
ଆଚ୍ଛା ଦେଖନ୍ତୁ, ଯେ ଆପଣ ଯଦି ଦେଖିଥିବେ, ଆଜିକା ଡେଟ୍ରେ ଯେକୌଣସି ଡିଗ୍ରୀ କଲେ ବର୍ଷକୁ ଲକ୍ଷେ 25 ତ ଖର୍ଚ୍ଚ ହେବ। ଏକ୍ଜାକ୍ଟଲି ସେଇ ଜିନିଷ ପର ଇୟର୍ 1,25,000 ହେବ। ତ ତା ଭିତରେ ତା ପାଇଁ 3 ଲକ୍ଷ 75 ଆମେ ରାଉଣ୍ଡ କରୁଛୁ, ବଟ୍ ଏକ୍ଜାକ୍ଟଲି 3,67,000 ପରଫେକ୍ଟଲି ସେଥିରେ ହେଇଯିବ।
ସାର୍, ପ୍ଲେସମେଣ୍ଟକୁ ନେଇକି କ'ଣ ଗ୍ୟାରେଣ୍ଟି ଦେବେ?
ସାର୍ ଦେଖନ୍ତୁ, ଆମେ 2004ରୁ ଆଜି ଯାଏଁ ଅଛୁ। ସିମ୍ପଲ୍ କୋଶ୍ଚିନ୍ ମୁଁ ପଚାରିବି, ଖାଲି କହିବି, 22 ବର୍ଷ ହେଲା ଯଦି ଗୋଟେ ଇନଷ୍ଟିଟ୍ୟୁଟ୍ ଏଇଠି ସେଟେଲ୍ ହେଇଛି, ନିହାତି ପିଲାମାନେ ପାସ୍ କରୁଛନ୍ତି, ନିହାତି ପିଲାମାନେ ପାଉଛନ୍ତି। ଆଜିକା ଡେଟ୍ରେ ଆଜି ଯାଏଁ ଆମେ 2004ରୁ ଆରାଉଣ୍ଡ 3100 ଷ୍ଟୁଡେଣ୍ଟ ଆମେ ପାସ୍ ଆଉଟ୍ ଏଇଠୁ ହେଇଛନ୍ତି ଆଣ୍ଡ 2500 ଅନ୍ ରେକର୍ଡ। ସେମାନେ ନିହାତି କୋଉଠି ନା କୋଉଠି ଚାକିରି କରୁଛନ୍ତି। ଏଗେନ୍ 600 ଖଣ୍ଡେ ନିହାତି ଫ୍ରିଲାନ୍ସିଂ ବି କରୁଛନ୍ତି। ସୋ ପ୍ଲେସମେଣ୍ଟ ପାଇଁ
କେତେ ପିଲା କୋଉଠି ଜବ୍ ପାଇଛନ୍ତି ପ୍ରିଭିୟସ ଇୟର ଭିତରେ, ଡାଟାବେସ୍ ଆପଣଙ୍କ ପାଖରେ ଅଛନ୍ତି?
ଆଜ୍ଞା। ସାର୍, we have ଆମର ଆଜ୍ଞା, ଆମର ଡାଟାବେସ୍ ବି ଆମେ ଦେଇଦେବୁ।
କୋଉ ପିଲା କୋଉଠି ଅଛି, କେତେ ଦରମା ବର୍ତ୍ତମାନ ଡାଟାବେସ୍ ଟିକେ ଦେବେ?
ଆମର ପ୍ଲେସମେଣ୍ଟ ଯୋଉଟା ଅଛି, ମୁଁ ଲିଙ୍କ ବି ଦେଇଦେବି।
ଟିକେ ଦେବେ।
ସେଇଥିରେ ସବୁ ପିଲାଙ୍କ ଡିଟେଲ ବି ଅଛି, କୋଉ ଜାଗାରେ କୋଉଠି ପାଉଛନ୍ତି। Because ସେଇ ଜିନିଷ ତେଣୁକରି ଆମେ ଏଠି ଭଲ କରୁଛୁ। ଆଉ ଯାହା ବି ଆମେ ଏଠି ଭଲ କରୁଛୁ, ୟା ପାଇଁ ଚାରିଟା ହେଉଛି ପିଲର। ଗୋଟେ ହେଲା ମୋର ଫ୍ୟାକଲ୍ଟି, ମୋର ଷ୍ଟାଫ୍ ମାନେ ଯୋଉ ଅଛନ୍ତି ଫ୍ୟାକଲ୍ଟି। ଆପଣ ଦେଖିବେ, ମୋର ଷ୍ଟ୍ରେନ୍ଥ ହେଉଛି ନ ଯଦି ସମସ୍ତଙ୍କ ଏକ୍ସପିରିଏନ୍ସ ମୁଁ ଆଡ୍ କରିଦେବି, 200 ବର୍ଷର ଏକ୍ସପିରିଏନ୍ସ, ମାନେ ଷ୍ଟାର୍ଟିଂ ଫ୍ରମ୍ 3 ବର୍ଷରୁ ନେଇକି ମୋର 20 ବର୍ଷ ଯାଏଁ ମୋର ଇଣ୍ଡଷ୍ଟ୍ରିରୁ ଫ୍ୟାକଲ୍ଟି ଏଠି ରହନ୍ତି। ଅଲ୍ that ମୁଁ ନେମ୍ ବି, ମୋ ପ୍ରୋଫାଇଲ୍ ବି ଆପଣମାନଙ୍କୁ ଦେଇଛି, ସେଥିରେ ଅଛି। ଆଣ୍ଡ ସୋ ଆଉ ମୋର ଏଇଠି ଯୋଉ ପ୍ଲେସମେଣ୍ଟ ମୋତେ କହୁଛି, ଆମକୁ ଚାରିଟା ଲେଭେଲରୁ ପ୍ଲେସମେଣ୍ଟ ଆସେ। ଗୋଟେ ହେଲା ଆମର ହେଡ୍ ଅଫିସ୍ ବମ୍ବେରେ ଜଣେ ମ୍ୟାଡ଼ାମ୍ ଅଛନ୍ତି ପ୍ରାଚୀ, ସିଏ ପାନ୍ ଇଣ୍ଡିଆ ସମସ୍ତ ପ୍ଲେସମେଣ୍ଟର ଟାଇଅପ୍ କରନ୍ତି।
ଓଡ଼ିଶାରେ କୋଉଠି କୋଉଠି ଅଛି ନା ନାହିଁ?
କହୁଛି ସାର୍, ଓଡ଼ିଶାରେ ଏଇଟା ଗୋଟିଏ ସେଣ୍ଟର ଅଛି ଏଇ ଜାଗାରେ। ମୁଁ ଯେଉଁ ପ୍ଲେସମେଣ୍ଟ କଥା କହୁଛି, ଚାରିଟା ଲେଭେଲରୁ କେମିତି ପ୍ଲେସମେଣ୍ଟ ଅଛି, ଗୋଟେ ତ କହିଲି ଇଣ୍ଡିଆ ପାନ୍ ଇଣ୍ଡିଆର ପ୍ରାଚୀ ମ୍ୟାଡ଼ାମ୍, ସିଏ ଟାଇଅପ୍ କରନ୍ତି ସବୁ କମ୍ପାନୀ ସାଙ୍ଗରେ। ସେକେଣ୍ଡ ହେଲା ମୋର ଯେଉଁ ଫ୍ୟାକଲ୍ଟି ମାନେ ଏତେ ବର୍ଷ ଧରି ଅଛନ୍ତି, ତାଙ୍କ ସହ HR ସାଙ୍ଗରେ ଟାଇଅପ୍ ଅଛି। ସେମାନେ ଇଣ୍ଡଷ୍ଟ୍ରିରୁ ଆସିକି ଏଠି ଫ୍ୟାକଲ୍ଟି ଅଛି, ତାଙ୍କ ଥ୍ରୁରୁ ପ୍ଲେସମେଣ୍ଟ ମିଳେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଷ୍ଟୁଡେଣ୍ଟ ମାନେ ଥ୍ରୁରୁ ଆମର ପ୍ଲେସମେଣ୍ଟ ମିଳେ। ମାନେ ଏତେ ବର୍ଷ ଯେଉଁ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇଛନ୍ତି, କୋଉଠି ନା କୋଉଠି ନିହାତି ଭଲ ଜାଗାରେ ଅଛନ୍ତି। ଆଣ୍ଡ HR ସାଙ୍ଗରେ ଯେତେବେଳେ ବି ପ୍ଲେସମେଣ୍ଟ ବାହାରେ, ତାଙ୍କୁ ଫାଷ୍ଟ ଇନଫର୍ମ ତା ଡିଟେଲ ସାର୍, ତା ଏକ୍ଜାକ୍ଟଲି ଲିଷ୍ଟଟା ତ ବହୁତ ଲମ୍ବା ଅଛି।
ନାଇଁ ସାର୍, ଓଡ଼ିଶାରେ ଆପଣ କୋଉ ଜାଗାରେ ଅଛନ୍ତି, କୋଉ
ମୁଁ ଆପଣଙ୍କୁ ଇମେଲ୍ ଆଇଡି ଡିଟେଲ ପଠେଇଦେବି, କିଛି ଅସୁବିଧା ନାହିଁ।
ଅଭି ସ୍କିଲ୍ସ ୟୁନିଭର୍ସିଟି ସହିତ ଜିକାର ଟାଇଅପ୍ ଅଛି to provide BVoc degree program, which is 3 years program, okay? So the benefit, ଯେମିତି କାଳି ସାର୍ କହିଲେ, there are multiple benefit ଅଛି, multiple certificate ର benefit ମଧ୍ୟ ଅଛି।
ଇଭେନ୍ ଆମର ଯେଉଁ ଷ୍ଟୁଡେଣ୍ଟର ମେନ୍ ହେଲା placement opportunity. So placement opportunity ଆମର ଇଣ୍ଡିଆରେ ଆମର ସବୁ ପ୍ରକାର କାମ ହୁଏ, ଯେପରି ହଲିଉଡ଼, ବଲିଉଡ଼, ସବୁ ପ୍ରକାର କାମ ହୁଏ। ତ ସେମିତି ଆମର ଷ୍ଟୁଡେଣ୍ଟ ମାନେ they are getting opportunity to work in any particular movie you name, like Avatar, even Avengers. So ସବୁ ଗୁଡ଼ାକ ମୁଭିରେ ଆମର ଷ୍ଟୁଡେଣ୍ଟ କାମ କରନ୍ତି। And ଆମର ଇଭେନ୍ ଆପଣଙ୍କୁ ଯଦି ଦରକାର, ଇଭେନ୍ ଆମେ ବ୍ରୋଚରଟା ବି ସେୟାର କରିଦେବୁ, ସୋ that ଆପଣଙ୍କୁ ଜଣାପଡ଼ିବ କି କେଉଁ ପ୍ରକାର ଆମର ପ୍ଲେସମେଣ୍ଟ ହେଉଛି। ହଁ, ସୋ ଏଇଟା ଗୋଟେ unique course which we have created. Okay, it has all the three elements: pre-production, production and post-production. So generally, nobody has such courses present currently in India. Okay, so pre-production, which is very very necessary to have to learn, because ସେଥିରେ creativity development ହୁଏ। So ସେଟା ହେଉଛି pre-production process. Production is major area where 3D animation comes into picture, and post production, which is more of a visual effects area. So ସେଟା ବି ଆମେ କୋର୍ସରେ embedded କରିଛୁ। ତ that is a very uniqueness for this particular. So student ମାନେ ଗ୍ରାଫିକ୍ ଡିଜାଇନିଂ ବି ଶିଖିବେ, 3D ବି ଶିଖିବେ, ଇଭେନ୍ ଭିଜୁଆଲ ଏଫେକ୍ଟସ୍ ବି ଶିଖିବେ ଗୋଟେ କୋର୍ସରେ। ତିନି।